ପର୍ଯ୍ୟଟକ ହୋଇ ବୁଲୁଛନ୍ତି, ଗଞ୍ଜେଇ ନେଇ ଫେରୁଛନ୍ତି। କୋରାପୁଟରୁ ଗଞ୍ଜେଇ ନେଇ ଯାଉଥିବା ଜଣେ ଯୁବତୀ ଏବଂ ଯୁବକଙ୍କୁ ଗିରଫ କଲା ଜିଆରପି। 10 ମାସରେ ଧରା ହେଲେଣି 15 ଅଭିଯୁକ୍ତ। ପୋଲିସ ଏବଂ ଅବକାରୀ ବିଭାଗର ଚିନ୍ତା ବଢ଼ାଇଲା ଗଞ୍ଜେଇ ଚାଲାଣରେ ମାଫିଆ ପର୍ଯ୍ୟଟକଙ୍କ ଫଣ୍ଡା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ବିଜାପୁରରେ ବଡ଼ ଧରଣର ମାଓବାଦୀ ନିପାତ ଅଭିଯାନ ଚାଲିଛି। ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ କ୍ୟାଡର ମହିଳା ମାଓବାଦୀ ମୃତ। ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ଜବତ ହେଲେଣି ବିପୁଳ ଅସ୍ତ୍ରଶସ୍ତ୍ର। କଟକ ନିର୍ଗୁଣ୍ଡି ଦୁର୍ଘଟଣାସ୍ଥଳରେ ସରିଲା ଟ୍ରାକ୍ ମରାମତି, ଗଡ଼ିଲା ଟ୍ରେନ୍, ସ୍ୱାଭାବିକ ହେଲା ରେଳ ଚଳାଚଳ। ସେପଟେ କେମିତି ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍, ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କଲେ ରେଲୱେ ସେଫ୍ଟି କମିଶନର, ରିପୋର୍ଟକୁ ଅପେକ୍ଷା। ପୂର୍ବତନ ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କୋଟିଏ 40 ଲକ୍ଷର ଚୂନ ଲଗାଇଥିଲେ ସାଇବର ଲୁଟେରା। ଆଇପିଓ ଏବଂ ଓଟିସି ଟ୍ରେଡିଂ ନିବେଶ ନାଁରେ ଠକେଇ। ଗତ ଜାନୁଆରୀରେ ଅଭିଯୋଗ ପରେ କର୍ଣ୍ଣାଟକ ଏବଂ ତାମିଲନାଡୁରୁ 7 ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏହା ପୂର୍ବରୁ ଜଗା ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଆଜିଠୁ 4 ଦିନ ରକ୍ତ ଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ। ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ୍ କାଟ ନେଇ ଉତ୍ତେଜନା। ନବରଙ୍ଗପୁର ରାଇଘର ବ୍ଲକ ସରଗୁଲି ଛକରେ ଶତାଧିକ ଚାଷୀଙ୍କ ରାସ୍ତା ରୋକ। 2 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଚାଷୀ। ବିଦ୍ୟୁତ୍ କାଟ ଯୋଗୁଁ ଅନ୍ଧାରରେ 26 ପଞ୍ଚାୟତ। ଆଜି ପବିତ୍ର ଇଦ୍। ମାସେ ବ୍ୟାପୀ ରୋଜା ରଖିବା ପରେ ସାରା ଦେଶରେ ଇଦ୍ ଉଲ୍ ଫିତର ପାଳୁଛନ୍ତି ଇସଲାମ ଧର୍ମର ଲୋକେ। ବିଭିନ୍ନ ମସଜିଦ୍ ଏବଂ ଇଦଗାହରେ ସମୂହ ନମାଜ ପାଠ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।